Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆମ୍ବ ଗଛ। ଆମ୍ବ ଗଛ କେତେ ସୁନ୍ଦର ହେଇଛି, ତା'ର ବଉଳ ଦେଖନ୍ତୁ। ଇଏ ମୋର ଗୋଟେ ଗଛ। ମୁଁ ଗଛ ଦେଖାଇ ସାରିଲା ପରେ କ'ଣ ଫର୍ଟିଲାଇଜର୍ ଦେଇଥିଲି ଆଉ କେତେ ସାରା ଦେହରେ ବଉଳ ହେଇଛି ଆଉ ବଉଳଟା କେମିତି ରହିବ, ସେ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଦେଖନ୍ତୁ, ଇଏ ତ ମୋର ଗୋଟେ ଗଛ ଆଉ କେତେ ସାରା ଦେହରେ ବଉଳ ହେଇଛି। ଗଛଟା ଦେଖନ୍ତୁ, କେତେ ଛୋଟିଆ ଗଛଟେ ଥିଲା ଆଉ ସେ ପୁରା ଝିଙ୍କେଇକିରି ଜମା 4-5 ବର୍ଷ ଭିତରେ କେଡ଼େଟା ହେଇଗଲାଣି। ଏସବୁ ଆନ୍ଧ୍ରା ଆମ୍ବ। ଆଉ ଦେଖନ୍ତୁ, ଏଥିରେ ସବୁ ଯାକ ଆମ୍ବ ଆସିଗଲାଣି, ଆମ୍ବ ସବୁ ଟିକେ ଟିକେ ଆସିଗଲାଣି। ଏଇ ମୁଁ ତ ଦେଖେଇଲି ଗୋଟେ ଗଛ, ଆଉ ସେପଟରେ ଗୋଟେ ଦେଖେଇବି, ଚାଲନ୍ତୁ। ବଉଳ ଆସିଛି ଆଉ ଦେଖନ୍ତୁ, ଏଥିରେ ବି ଆମ୍ବ ହେଇଗଲାଣି, ଅଲରେଡ଼ି ଆମ୍ବ ଆସିଗଲାଣି। ଇଏ ଗୋଟେ ଗଛ। ତାପରେ ଇଏ ଗଛଟା ଦେଖନ୍ତୁ, ଇଏ ହେଉଛି ମୋର ବାଇଗଣ ପଲେଇ ଆମ୍ବ। ଆଉ ଗଛ ସାରା ପୁରା ବଉଳ ନାଚି ହେଇଛି ଆଉ ଆମ୍ବ ବି ଏଥିରେ ଆସିଗଲାଣି, ସବୁ ଚଣା ଟିକେ ଟିକେ ଗଡ଼ିଲାଣି। ଦେଖିଲେ ତ ଇଏ ଗୋଟେ। ଆଉ ଚାଲ ସେପଟକୁ ଦେଖିବା। ଇଏ ମୋର ସବୁ ଫୁଲ ବଗିଚା। ହଁ, ଇଏ ଦେଖନ୍ତୁ, ଇଏ ଆମ୍ବ ଗୋଟେ, ଇଏ ବି ସେଇ ବାଇଗଣ ପଲେଇ ଆମ୍ବ, ଆନ୍ଧ୍ରା ଆମ୍ବ। ଦେଖନ୍ତୁ, ଏଥିରେ ବି ବହୁତ ସାରା ବଉଳ, ଏଥିରେ ବି ଚଣା ଆସିଗଲାଣି। ଏପଟକୁ ଯିବା। ଏଥିରେ ବି ଦେଖନ୍ତୁ, ଇଏ ମୋର ବାଇଗଣ ପଲେଇ ଆମ୍ବ। ଇଏ ବହୁତ ସୁନ୍ଦର ଆଉ ବଡ଼ ବଡ଼ ବାଇଗଣ ପଲେଇ, ଯେଉଁଟା ମାର୍କେଟରେ ବିକ୍ରି ହୁଏ, ଇଏ ସେଇ ଆମ୍ବ। ଆମେ ତ ବିକ୍ରି କରୁନା, ଆଉ ମୁଁ ମୋର ସଉକ ଗଛ, ଆଉ ମୁଁ ଛୋଟବେଳୁ ଗଛକୁ ବହୁତ ଭଲ ପାଏ, ଆଉ ସେଥିପାଇଁ ମୁଁ ଏ ଗଛ ସବୁ ଲଗେଇଛି। ଆଉ ଏଥିରେ ଦେଖନ୍ତୁ, ଇଏ ହେଉଛି ଅଛି ବାଇଗଣ ପଲେଇ ଆମ୍ବ ଅଛି। ଦେଖନ୍ତୁ, ସେ ଯେଉଁ ବାଇଗଣ ପଲେଇ ଯେଉଁଗୁଡ଼ା ଜଣାପଡ଼ିବ, ଲୋଟଣୀ ଡଙ୍କ ଭଳିଆ ସବୁ ମାଡ଼ିଥିବ ତଳକୁ। ଆଉ ଏଥିରେ 2ଟା ଗଛ ଅଛି। ଇଏ ବାତ୍ୟାରେ ଭାଙ୍ଗି ଯାଇଥିଲା, ଯାହାଫଳରେ କି ମୁଁ ଭାବିଲି ବୋଧେ ଗଛ ମରିଯାଇଛି। ତେଣୁ ଡାଳଟା ଯେଉଁ ଭାଙ୍ଗି ଯାଇଥିଲା, ମୁଁ ସେ ଯେଉଁ ଚେରଟା ଥିଲା, ମୁଁ ତା ଦେହରେ ଆଣିକି ସେ ଚେର ଦେହରେ ସେ ଡାଳଟାକୁ ପୋତି ଦେଇକିରି ଗୋଟେ ବାନ୍ଧି ଦେଇଥିଲି। ପ୍ରଥମ ଆସିଥିଲା ଏଥିରେ ହେଉଛି ବଉଳ, ଆଉ ଏଥିରେ ସବୁ ଆମ୍ବ ଚଣା ଆସିଗଲାଣି। ଚାଲନ୍ତୁ, ଇଏ ଗୋଟେ ଗଛ, ଇଏ ବି ସେଇ ନର୍ସରୀ ଗଛ। ସବୁ ଯାକ ମୋର ନର୍ସରୀ ଗଛ, କିନ୍ତୁ ଇଏ ଆନ୍ଧ୍ରା ଗଛ ନୁହେଁ, ଇଏ ନର୍ସରୀ ଗଛ। ଏଥିରେ ଏପର୍ଯ୍ୟନ୍ତ ଆସିନି ବଉଳ, ଏ ଗୋଟିଏ ଗଛରେ ଆସିନି। ଆଉ ଏ ଗଛରେ ତ ଏଇଟା ଯେଉଁ ଭେଲିଆ ଆମ୍ବ, ଏଡ଼େଟା ବଡ଼ ବଡ଼ ଆମ୍ବ ହୁଏ, ଗୋଟେ ଗୋଟେ ଅଧ କିଲୋ ଉପର ଠାରୁ ଏ ଆମ୍ବଟା ହୁଏ। ଏଥିରେ ଆସିନି, ପଛେଇକିରି ବଉଳ ଆସେ। ଏଥିରେ ଗୋଟେ ଦୁଇଟା ତା ଭିତରେ ବଉଳ ଆସିଛି। ଏ ଗଛଟାରେ ଗୋଟେ ବଉଳ ଜମା ଆସିଛି। ବହୁତ ସୁନ୍ଦର କଥା, ଏଇ ଯେଉଁ ଛୋଟ ଗଛଟା ମୁଁ ଗୋଟେ ସେଇ ଗଛର ଟାକୁଆ ଗୋଟେ ପୋତି ଦେଇଥିଲି, ବାଇଗଣ ପଲେଇ ଟାକୁଆ, ଏଥିରେ ଗୋଟେ ଗଛ ହେଇଥିଲା। ଆଉ ଦେଖନ୍ତୁ, ଏଥିରେ ବଉଳ କିନ୍ତୁ ଏଇ ବର୍ଷ ନୂଆ ବଉଳ ଆସିଛି। ହେଇ ଦେଖନ୍ତୁ, ଏଥିରେ ବଉଳ ଆସିଯାଇଛି ଆଉ ବହୁତ ତଳେ ଗୋଟେ ବଉଳ ହେଇ ଆସିଛି, ଦେଖିପାରୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇଟା ଦେଶୀ ଗଛ, ଏ ପ୍ରତିବର୍ଷ ଫଳିବ, ଏଥିରେ କିଛି ମାନେ ଟ୍ରବୁଲ୍ ହେବ ନାହିଁ। କିନ୍ତୁ ସିଏଟା ସବୁ ଆନ୍ଧ୍ରା ଗଛ, ସେ କିଛି ଦିନ ଫଳିବ, କିଛି ଦିନ ବି ଫଳିବନି, ସେମିତି କିଛି ମାନେ ନାହିଁ। ଆଉ ଇଏ ତ ମୋର ଦେଶୀ ଗଛ, ଏତେ ତ ମୋର ବହୁତ ସୁନ୍ଦର ଆମ୍ବ ହୁଏ। ଦେଖନ୍ତୁ, ଏଥିରେ ବି ବଉଳ ଆସିଗଲାଣି, ଆମ୍ବ ବି ହେଇଗଲାଣି। ଏ ଗଛଟାକୁ ଏ ବର୍ଷ ଆମେ ହାଣି ଦେଇଛୁ, କାରଣ ଏ ରାସ୍ତାକୁ ପଳେଇଥିଲା ତା ଡାଳ ସବୁ, ସେଥି ବହୁତ ମିଠା ଏ ଆମ୍ବ, ବହୁତ ସୁନ୍ଦର। ଆଉ ଇଏ ତ ମୋର ଜାଣିଥିବେ, ଏଥିରେ ବି ଆମ୍ବ ପଳେଇ ଆସିଲାଣି। ଦେଖନ୍ତୁ, ଏଇ ହେଉଛି ପେନ୍ଥା ପେନ୍ଥା ଆମ୍ବ, ଯେଉଁଟାକି ମୁଁ ସେ ନାଁ ଜାଣିନି। ଆଉ ଗୋଟେ ପେନ୍ଥାରେ ପ୍ରାୟ 15-20ଟା ଖଣ୍ଡେ ହେଇଥାଏ ଆମ୍ବ। ତମର ବାରମାସୀ ଆମ୍ବ, ଇଏ ହେଉଛି ବର୍ଷକରେ 3 ଥର ଫଳେ। ଏସବୁ ହେଇ ଆସିଲାଣି। ଇଏ କ'ଣ ଆମ୍ବ ମାସରେ ବଉଳଟା ବୋଧେ ଆସେନି, ଅଲଗା କିଛି ଦିନ ଡେରି କରିକି ବୋଧେ ବଉଳଟା ଆସେ। ଏ ଜମା ବର୍ଷକର ଗଛ। ତାକୁ କ'ଣ ଦେଲେ ଏ ଚଣା ଗୁଡ଼ା ଗଳିବନି, ରହିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବି। ମୂଳରେ ମୁଁ କ'ଣ ଦେଇଥିଲି ନା ହେଉଛି କିଛି ସୋରିଷ ଖଲିର ପାଣି 3 ଦିନ ପର୍ଯ୍ୟନ୍ତ ପାଣିରେ ପକାଇ ଦେଇଥିଲି। ଆଉ ସେଇ ଫର୍ଟିଲାଇଜରଟା ଯେଉଁ ତିଆରି ହେଲା, ତା ଦେହରେ କିଛି ନିମପତ୍ର ପକାଇ ଦେଇଥିଲି, ଆଉ କିଛି ଆମର ଫଞ୍ଜିସାଇଡ଼୍ ପାଉଡ଼ର, ଯେଉଁଟାକି ଆମେ ଗଛରେ ଦେଲେ ପୋକ ଲାଗିବନି, ଉଇ ଲାଗିବନି। ଆମର ତ ଏଠି ଉଇ ପ୍ରବଳ, କାରଣ ଇଏ ହେଉଛି ପାହାଡ଼ିଆ ମାଟି, ନାଲି ମାଟି, ଏଥିରେ ଉଇ ପ୍ରବଳ ହୁଏ ଆଉ କଳା କଳା ଜନ୍ଦା ବି ପ୍ରବଳ ହୁଅନ୍ତି। ଏ ଦେଖନ୍ତୁ, କ'ଣ ଗାତ ଗୁଡ଼ା ତା'ର ଅଛି, ଜନ୍ଦା ବି ହେଇ ଚାଲୁଛନ୍ତି। ମୁଁ ସେଇ ଫର୍ଟିଲାଇଜର୍ଟା ପ୍ରତ୍ୟେକ ଗଛରେ ପ୍ରାୟ ବାଲ୍ଟିଏ ଲେଖା ଦେଇ ଦେଇଥିଲି ଫର୍ଟିଲାଇଜର୍। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ଆ ଦେହରେ ବଉଳ ଆସିଛି। ଆଉ ରହିଲା, ଆପଣମାନେ କ'ଣ ଦେବେ? ଚଣା ହେଇଗଲା ପରେ ଆପଣମାନେ ପାଣି ଦେବେ। ଫୁଲ ହେଲା, ବଉଳ ହେଲା ଭିତରେ ଆପଣ ଜମା ବି ପାଣି ଦେବେନି। ଆଉ ପାଣି ଦେଲେ ତା ବଉଳର ଫଳ ଜମା ରହେନି, ବଉଳ ସବୁ ଝଡ଼ି ପଡ଼େ ଆଉ ଫଳ ଚଣା କେବେ ବି ଆସିବନି। ଆଉ ଚଣା ଆସିଲା ପରେ ଆପଣମାନେ ବହୁତ ସାରା ପାଣି ଦେବେ, ଯାହାଫଳରେ କି ଆଉ ଖାଦ୍ୟ ସଂଗ୍ରହ କରିବାକୁ ଖୋଜିବ। ସେଥିପାଇଁ କି ଆପଣମାନେ ପାଣି ଦେବେ ଆଉ ଖାଦ୍ୟ ଦେବେ, ଫର୍ଟିଲାଇଜର୍ ବି ଦେବେ। ଆମ୍ବ ଚଣା ଗୁଡ଼ା ଯେଉଁ ଝଡ଼ିବନି, ଆପଣମାନେ କ'ଣ କରିବେ ନା 2 mlରେ 1 ଲିଟର ପାଣିରେ ହରମୋନ୍ ସ୍ପ୍ରେ କରିବେ। ହରମୋନ୍ ପ୍ରତି ଗଛରେ ସ୍ପ୍ରେ କରିଦେବେ, ଯାହାଫଳରେ ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଗଛର କେୟାର ନିଅନ୍ତୁ। ଆଉ ଏ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।